ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଅଧ୍ୟାପକ ଶମ୍ଭୁ ପ୍ରସାଦ ହୋତା। ଆଜି ମୋର ମୋଟିଭେସନାଲ ସ୍ପିଚ୍ର ବିଷୟବସ୍ତୁଟି ହେଉଛି ଧନ ବଡ଼ ନା ମନ ବଡ଼? ଆଶା କରିବି ଏହି ବିଷୟବସ୍ତୁଟିକୁ ଭଲ ଭାବରେ ଆପଣ ଶୁଣିବେ ଏବଂ ଆବଶ୍ୟକ ସ୍ଥଳେ ଏହାକୁ ଆପଣଙ୍କର ଦୈନନ୍ଦିନ ଜୀବନରେ ଉପଯୋଗ କରିବା ହେବେ। ଶ୍ରୋତା ବନ୍ଧୁ, ଏ ଦୁନିଆର କିଛି ଲୋକ କହନ୍ତି ଯେ ଧନ ବଡ଼, ସେହିପରି ଆଉ କିଛି ଲୋକ କହନ୍ତି ଯେ ଧନ ନୁହେଁ, ମନ ବଡ଼। ତ ଆସନ୍ତୁ ଆଜି ଆମେ ଜାଣିବା ପ୍ରକୃତରେ କିଏ ବଡ଼, ଧନ ନା ମନ? ହୁଏତ ଧନ ଆପଣଙ୍କୁ ଆରାମ ଦେଇପାରେ, କିନ୍ତୁ ମନର ବଡ଼ପଣ ଆପଣଙ୍କୁ ସମ୍ମାନ ଦେଇପାରେ। ଆପଣଙ୍କ ମହାନତା ଧନରେ ନୁହେଁ, ବରଂ ହୃଦୟରେ ଥାଏ। ମହାଭାରତରେ କର୍ଣ୍ଣ କେବଳ ଜଣେ ଯୋଦ୍ଧା ନଥିଲେ, ସେ ଦାନବୀର ଥିଲେ। ସେ ନିଜର ସର୍ବୋତ୍ତମ ବସ୍ତୁ ମଧ୍ୟ ଦାନ କରିଦେଇଥିଲେ। ମହାଭାରତ ଯୁଦ୍ଧଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଲୋକମାନେ କର୍ଣ୍ଣଙ୍କୁ ତାଙ୍କର ଧନ ପାଇଁ ନୁହେଁ, ବରଂ ଦୟା ପାଇଁ ମନେ ରଖିଛନ୍ତି। ଆଜିର ଯୁବପିଢ଼ିଙ୍କୁ ମୋର ଗୋଟିଏ ପ୍ରଶ୍ନ, ଆପଣ ଧନୀ ହେବାକୁ ଚାହୁଁଛନ୍ତି କି? ହୁଅନ୍ତୁ। ଆପଣ ବଡ଼ ଘର କରନ୍ତୁ, ବଡ଼ କାର କିଣନ୍ତୁ, କିନ୍ତୁ ମନେ ରଖନ୍ତୁ, ଏହା ସହିତ ଆପଣଙ୍କ ହୃଦୟର ଦ୍ୱାର ସବୁବେଳେ ଖୋଲା ରଖନ୍ତୁ। କାରଣ ଯଦି ଆପଣଙ୍କ ସଫଳତା ଅନ୍ୟର ଆଖିର ଲୁହ ଶୁଖାଇପାରେ, ତେବେ ତାହା ହିଁ ଆପଣଙ୍କ ପାଇଁ ଶ୍ରେଷ୍ଠ ସଫଳତା। ତେବେ ମନେ ରଖନ୍ତୁ, ଧନ ଆପଣଙ୍କୁ ଭିଆଇପି କରିଦେଇପାରେ, କିନ୍ତୁ ମଣିଷ ପଣିଆ ଆପଣଙ୍କୁ ଭିଭିଆଇପି କରିଦେଇପାରେ। ଆପଣଙ୍କର 1 କୋଟି ଟଙ୍କାର କାର ହୁଏତ ଆପଣଙ୍କୁ ରାସ୍ତାରେ ପରିଚିତ କରାଇ ଦେଇପାରେ, କିନ୍ତୁ ଅନ୍ୟ ପ୍ରତି 1 ଟଙ୍କାର ସାହାଯ୍ୟ ଆପଣଙ୍କୁ ତାଙ୍କ ହୃଦୟରେ ଅମର କରିଦେଇପାରେ। ଯଦି ବିଷୟବସ୍ତୁଟି ଆପଣଙ୍କୁ ଭଲ ଲାଗିଛି, ତେବେ ନିହାତି ଭାବରେ ଏହାକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ନୂଆ କରି ମୋର ଚ୍ୟାନେଲକୁ ଦେଖୁଥିବା ବନ୍ଧୁମାନଙ୍କୁ ମୋର ଅନୁରୋଧ ଯେ ଏହାକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ, ନମସ୍କାର।